ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଫ୍ଟର ଲଙ୍ଗ ଟାଇମ୍ ମୁଁ ବ୍ଲଗ୍ସ ଗୁଡ଼ା ଛାଡ଼ି ପାରୁନଥିଲି, ତ ମୋ ଦେହ ବହୁତ ଖରାପ ଥିଲା। ସେ ପାଇଁ ମାମା ବି ଭୁବନେଶ୍ୱରରୁ ପଳେଇ ଆସିଥିଲେ। ଦୁଃଖ ଏଇ କଥାରେ ଅଛି କି ମାମାଙ୍କ ସହିତ କିଛି ବ୍ଲଗ୍ ବନେଇ ପାରିଲିନି। ଆଉ ଏଇଟା ହେଲା ଲାଷ୍ଟ ଡେ, ଯେଉଁଟାକି ମାମା ଘରକୁ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି ବାପସ। ସୋ ମୋ ଦେହ ଏବେ ଟିକେ ଭଲ ଅଛି। ଡକ୍ଟରକୁ ବଗେରା ସବୁ ଦେଖେଇକି ମାମା ଏଇଠୁ ଯାଉଛନ୍ତି। ଆଉ ଏବେ ମୁଁ ଭଲ ଅଛି ଆଉ ମାମାଙ୍କୁ ଆମେ ଏୟାରପୋର୍ଟ ଛାଡ଼ିବାକୁ ଯାଉଛୁ। ମାମା ଆଜି ଯାଉଛନ୍ତି ଘରକୁ ଆଉ ମୁଁ ଏବେ ଭଲ ଅଛି। ଆଜିଠାରୁ ମୁଁ କୋଶିଶ କରିବି କି ମୁଁ ବ୍ଲଗ୍ ଛାଡ଼ିବି। ସୋ ଆପଣମାନେ ବି ଭାବୁଥିବେ ମୁଁ ଖାଲି ରିଲ୍ସ ଗୁଡ଼ା ଛାଡ଼ୁଥିଲି ଆଉ ମଝି ମଝିରେ ସେଇଟା ବି ମାନେ ଓଲ୍ଡ ଗୁଡ଼ା ଛାଡ଼ୁଥିଲି ରିଲ୍ସ ଗୁଡ଼ା। ସୋ ଏବେଠାରୁ ଭଲ ମାନେ ବ୍ଲଗ୍ସ ଗୁଡ଼ା ଆସିବ। ସୋ ଦେଖନ୍ତୁ, ଏଇଟା ହେଲା ବହୁତ ଇମୋସନାଲ୍ ମୋମେଣ୍ଟସ୍, ଯେଉଁଟାକି ମାମା ଯାଉଛନ୍ତି। 2 ବର୍ଷ ପରେ ମାମା ଆସିଥିଲେ ଝାରସୁଗୁଡ଼ା। ସୋ ଯାଉଛନ୍ତି। ଏଠି ହର୍ଷୁ ବି ବହୁତ ଇମୋସନାଲ୍ ହେଇଯାଇଥିଲା ଆଉ ମୁଁ ବି ବହୁତ ମାନେ ଟିକେ ଦୁଃଖୀ ହେଇଯାଇଥିଲି। ଆଉ ଆମେ ଭାବୁଛୁ ମାମା ଯାଉଛି କ'ଣ ପାଇଁ, ଆଉ କିଛି ଡେରି କାହିଁ ରହିଗଲାନି ଆମ ହର୍ଷୁ।